Hello friends, good morning. ଆମେ ବର୍ତ୍ତମାନ ଆମର ଚେକଅପ୍ ପାଇଁ ଟିକେ ଯାଉଛୁ। ଓକେ, ଆଉ ତୁମର ସରିଲାଣି? ତୁମର ରେଡ଼ି ହେଲାଣି?
ହଁ, ସରିଲାଣି।
ହୁଁ। ଜଲ୍ଦି ବାହାର, 8ଟା ବାଜିଗଲା।
ଆରେ, ସେଇଠି ହବ ହେଲା। ଆଉ ଗୁଡ୍ ମର୍ଣ୍ଣିଂ। ଆଉ ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପୁରା ସକାଳେ ଦେଖିପାରୁଥିବେ କି ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ଆଜି ଆକ୍ଚୁଆଲି ଆମର ଗୋଟେ ଚେକଅପ୍ ଅଛି, ତ ସେଥିପାଇଁ ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ। ଏବେ ଟାଇମ୍ ହେଇଛି 8ଟା ହେଲାଣି ଟାଇମ୍। ଆଉ ଆଜି ଯେମିତିକି ଆମର ଗୋଟେ ମେଜର ଟେଷ୍ଟ ରହୁଛି, ଯେମିତିକି ମୁଁ ପୂର୍ବର ଆମର ପ୍ରେଗନେନ୍ସି ଭ୍ଲଗ୍ରେ କହିଥିଲି କି ଯେମିତି 17 ତାରିଖରେ ଆମର ଗୋଟେ ମେଜର ସ୍କାନ୍ ଅଛି, ତ ସେଥିପାଇଁ ଆମେ ଆଜି ଏବେ ବାହାରିଛୁ। ତ ଠିକ୍ ଅଛି, ଆଉ ଲେଟ୍ ହେଇଗଲାଣି, ମୁଁ ଯାଉଛି। ଆଉ ଯାଇକି ସେଇଠି କେମିତି କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ଆମର ଏବେ ଗୋଟେ ଚେକଅପ୍ ସରିଗଲାଣି, ତ ଆଉ ଡକ୍ଟର କ'ଣ କହିବେ, ତ ସେଥିପାଇଁ ଏଇଠି ୱେଟ୍ କରିକି ଟିକେ ଅଛୁ। ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ପୁରା ବହୁତ ଟାଇମ୍ ଲାଗିଲା ନା। ଡକ୍ଟର ଆକ୍ଚୁଆଲି ଟିକେ ଲେଟ୍ ଆସିଲେ, ତ ଏବେ ଚେକଅପ୍ ସରିଗଲାଣି, ଆମେ ଏଇଠି ୱେଟିଂରେ ବସିଛୁ। ତାପରେ ନେକ୍ସଟ ଆମେ ଆମର କ'ଣ ସେଟା ଏବେ ଲାଷ୍ଟରେ ଆମେ ଫାଇନାଲି ଡକ୍ଟରଙ୍କ ସହିତ କଥା ହେଇକି ତାପରେ ଯିବୁ। ଠିକ୍ ଅଛି। ଆକ୍ଚୁଆଲି ପଇଡ଼ ପାଣିଟା ଆମର ପ୍ରେଗନେନ୍ସି ଟାଇମ୍ରେ ଏଇଟା ଆମ ହେଲ୍ଥ ପାଇଁ ବହୁତ ଭଲ, ଯେଉଁଟାରେ କି 95% ଆମର ୱାଟର୍ ରହୁଛି। ତ ସେଥିପାଇଁ ଡକ୍ଟର ସବୁବେଳେ କୁହନ୍ତି କି ମାନେ ପଇଡ଼ ପାଣିଟା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଯଦି ଡକ୍ଟର ଦେଖେଇବା ଯାଇଥାଏ, ପଇଡ଼ ପାଣିଟା ହିଁ ଟିକେ ପିଇଦିଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଫ୍ରେଣ୍ଡସ୍, ଆଜି ତ ଯେମିତିକି ହେଉଛି ମୁଁ ଯାଇଥିଲି ସକାଳେ, ଯେମିତି ଭିଡ଼ିଓରେ ଦେଖେଇଥିଲି କି ମାନେ ଆଜି ଯାଇଥିଲେ ଆମେ ଚେକଅପ୍ ପାଇଁ। ତାପରେ ସେଠି ଚେକଅପ୍ ହେଲା, କେମିତି କ'ଣ ସବୁ ରିପୋର୍ଟ ଥିଲା, ତ ମୁଁ ସେଇଠି ଯେଉଁ ଟାଇମ୍ରେ ୱେଟିଂ ପାଇଁ ବସିଥିଲି, ସେଇ ଟାଇମ୍ରେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଇଥିଲି। ତାପରେ ଆକ୍ଚୁଆଲି ଆଜି ମାନେ ଆମର ହସ୍ପିଟାଲ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ ଆସିଲା ବେଳକୁ। ତାପରେ ଭାବିଥିଲି କି ଆସିକି ଆପଣମାନଙ୍କ ସହିତ କଥା ହେଇଥାନ୍ତି କେମିତି କ'ଣ ସବୁ ହେଲା, କିନ୍ତୁ ଆଜି ଯେମିତି ବହୁତ ଥକା ଲାଗୁଥିଲା, ତ ସେଥିପାଇଁ ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଉଠିକି ହିଁ ଏମିତି ସବୁ ମେଡ଼ିସିନ ଫେଡ଼ିସିନ ଠିକ୍ ସବୁ ମାନେ ତାକୁ ପାର୍ଟିସନ୍ କରି ରଖୁଥିଲି, ତ ଭାବିଲି କି ଏଇ ଟାଇମ୍ରେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଜି ଯେମିତିକି ଆମର ଗୋଟେ ମେଜର ଟେଷ୍ଟ ଥିଲା। ଆକ୍ଚୁଆଲି ଆମର ପୁଣି ଘରକୁ ପଳେଇବାର ପ୍ଲାନ୍ ଅଛି, ତ ସେଥିପାଇଁ ଆଜି ଯେମିତିକି ସବୁ ମେଡ଼ିସିନ ଫେଡ଼ିସିନ ସେଥିପାଇଁ ପୁରା ଯେତିକି ନେକ୍ସଟ ମେଡ଼ିସିନ ଦରକାର, ସେଗୁଡ଼ା ସବୁ ଆମେ ଆଜି ସବୁ ନେଇ ଆସିଲୁ। ତାପରେ ପୁଣି ନେକ୍ସଟ ଏଇ ଭିତରେ ଘରକୁ ଯିବାର ପ୍ଲାନିଂ ଅଛି। ତାପରେ ହବି ଏଇଠି ତାଙ୍କର ବସିକି ଦେଖୁଛନ୍ତି ରିପୋର୍ଟ। ତ ଏଇଠି ସବୁ ରିପୋର୍ଟ ଦେଖୁଛନ୍ତି। ଆଉ ଏପଟ ସାଇଡ଼୍ରେ ଏଇଠି ସବୁ ଦେଖିପାରୁଥିବେ ମେଡ଼ିସିନ ଗୁଡ଼ାକ ଅଛି। ତ ମେଡ଼ିସିନ ଗୁଡ଼ାକ ମୁଁ ସବୁ ସାଇଜ୍ କରି ରଖିଦେଉଥିଲି, ଯେଉଁଗୁଡ଼ା ଏବେ ମାନେ ଦରକାର ନାହିଁ, ଯେଉଁଗୁଡ଼ାକ ମାନେ ନେକ୍ସଟ ମନ୍ଥ ପାଇଁ ଆସିଛି, ସେଗୁଡ଼ାକୁ ସବୁ ସେପାରେଟ୍ କରିକି ରଖିଦେଇଛି। ସେଗୁଡ଼ା ତ ଏବେ ଦରକାର ହେବନି, ନେକ୍ସଟ ମନ୍ଥକୁ ଦରକାର ହେବ। ଆଉ ରିପୋର୍ଟ ବି ଆସିଲା, ସବୁ କିଛି ଯାହା ଯେମିତି ନର୍ମାଲ୍ ଅଛି। ଆଉ କ'ଣ କହିଲେ ଡକ୍ଟର, ତୁମେ କହୁନ? ଏପଟେ ଆସ, ଦେଖାଯାଉନ ତୁମେ।
ଡକ୍ଟର ଆମର ଆଜି ଯେଉଁଟା ହେଇଥିଲା ସେଇଟା ହେଉଛି
ଆନୋମଲି।
ଆନାମଲି ସ୍କାନ୍, ଯେଉଁଟାକି ଟୋଟାଲ ଆନାଟମି Structural description of live fetus, ମାନେ ଯେଉଁଟା କହିବାକୁ ଗଲେ
ପ୍ରେଗନେନ୍ସିର ମେଜର ଟେଷ୍ଟ।
ମେଜର ଟେଷ୍ଟ। ଆଉ ନୂଆ ମାନେ ଯେଉଁଟା ଅଛି ବେବି ବଢ଼ୁ। ସବୁ ଆଜି ଯେଉଁଟା ଆମର ଟେଷ୍ଟ ଯେଉଁଟା ହେଲା ବି, ସେ ଆନୋମାଲି ଟେଷ୍ଟ ଯେଉଁଟା, ସେଟା ଡକ୍ଟର ଦେଖି ସାରିଲା ପରେ କହିଛନ୍ତି ସବୁ ନର୍ମାଲ୍ ଅଛି। ଆଉ ତାପରେ ଡକ୍ଟରଙ୍କର ଆଉ ଗୋଟେ ସଜେସନ୍ କ'ଣ ଅଛି, ଟିକେ ଅଧିକ ଟିକେ ରେଷ୍ଟ ଦରକାର ଟିକେ।
ଆକ୍ଚୁଆଲି ଯେଟାକ ଆମର ବ୍ଲଡ଼ ସାର୍କୁଲେସନ୍ ହେଉଛି, ତ ସେଇଟା ଟିକେ ଅପ୍ ଆଣ୍ଡ ଡାଉନ୍ ଅଛି। ତ ସେଥିପାଇଁ ହେଉଛି ଡକ୍ଟର କହିଛନ୍ତି କି ଟିକେ ଅଧିକ ଟାଇମ୍ ରେଷ୍ଟ କରିବା ପାଇଁ, ନହେଲେ ଆଉ ବାକି ସବୁ ନର୍ମାଲ ଠିକ୍ଠାକ୍ ଅଛି। ଆଉ ତାପରେ ଆମର ପୁଣି ନେକ୍ସଟ ମନ୍ଥରେ ଘରକୁ ଯିବାର ଅଛି, ତ ସେଇଟା ଆମେ ଡକ୍ଟରଙ୍କୁ ଜଣେଇଲୁ। ସେ କହିଲେ କି ହଁ, ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ନେକ୍ସଟ ମନ୍ଥରେ ଘରକୁ ଯିବାର ପ୍ଲାନିଂ ରଖିଛୁ।
ଆଉ ଫ୍ଲାଇଟ୍ରେ ବି ମୁଭମେଣ୍ଟ କରିବାରେ କିଛି ଅସୁବିଧା ବି ନାହିଁ।
ହଁ, ତ ସବୁ କହୁଥିଲେ କି ଫ୍ଲାଇଟ୍ରେ ଟିକେ ସବୁ ରୁଲ୍ସ ଅଛି କି ତାଙ୍କର ମାନେ କେତେ ମନ୍ଥ ହେଇଗଲେ ସେମାନେ ଏଲାଉ କରନ୍ତିନି, କିନ୍ତୁ ସେମିତି କିଛି ନାହିଁ, ଆମେ ସବୁ ବୁଝିଲୁଣି। ତାପରେ ସେଇଟା ବି ଡକ୍ଟର କହିଲେ କି ଯଦି ଦରକାର ତାହେଲେ ସିଏ ଲେଖିଦେବେ, ଯେଉଁଟାକି ଆପ୍ରୁଭ୍ ପାଇଁ। ତାପରେ ଏମିତି ହିଁ ଥିଲା ଆଜି ଚେକଅପ୍। ଆଉ
ଆଉ ତାପରେ ବି ଫ୍ଲାଇଟ୍ରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯାହାର ଗୋଟେ କିଛି ଗୋଟେ ଆବନର୍ମାଲ୍ ଥିବ, ଗୋଟେ ଅନକମ୍ପ୍ଲିଟେଡ଼ କମ୍ପ୍ଲିକେଟେଡ଼ ଥିବ, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍।
ତ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍। ସେଥିପାଇଁ ଟିକେ ସେଇଟା ଡକ୍ଟରଙ୍କ ସହିତ କନସଲ୍ଟ କରିକି ସେମାନେ ଯାଆନ୍ତି। ଆଉ ଆଜି ଆମର ଏଇଟା ହିଁ ଟେଷ୍ଟ ଥିଲା, ଏଇଟା ରିପୋର୍ଟଟା। ସ୍କାନଟା ଖୋଲ। ତ ଏମିତି ହିଁ ଆଜି ସବୁ ସ୍କାନ୍ ଥିଲା। ଏଇଟା ଆକ୍ଚୁଆଲି ମାନେ ବେବିର ଯେଉଁଟାକି ତାର ସବୁ ମାନେ ଯେଉଁଟାକି ତାର କ'ଣ ତାର ମାନେ ଯେଉଁ ଭିତର ପାର୍ଟ ସବୁ ଯେଉଁଗୁଡ଼ାକ ରହୁଛି, ହାର୍ଟ, କିଡ଼ନୀ, ସେଇ ସବୁକୁ ଏଇଟା ମାନେ ସେଇଗୁଡ଼ାକ ସବୁ ସ୍କାନ୍ ହେଲା।
ଆନାଟୋମି ଷ୍ଟ୍ରକ୍ଚର।
ତ ସବୁ ଭିତର ପାର୍ଟ ତ ସ୍କାନ୍ରେ ଦେଖିକି ସେମିତି କିଛି ଜଣାପଡ଼ୁନି। କିନ୍ତୁ ପୂର୍ବରୁ ଯେଉଁଟା ହେଇଥିଲା, ମାନେ ଆମର 3 ମନ୍ଥରେ ଯେଉଁ ଚେକଅପ୍ଟା ହେଇଥିଲା, ସେଇଟା ଆକ୍ଚୁଆଲି ବାହାର ଷ୍ଟ୍ରକ୍ଚରଟା କେବଳ ହେଇଥିଲା। ତ ସେଥିରେ ସବୁ ଟିକେ ଟିକେ ଯାହା ମୁଁ ଦେଖିକି ଜାଣିପାରିଥିଲି, କିନ୍ତୁ ଏଇଗୁଡ଼ା ତାର ସ୍କାନ୍ ରିପୋର୍ଟ ଦେଖି ଫଟୋ ଗୁଡ଼ାକ କିଛି ମୋତେ ଜଣାଉନି। ଏଇଟା ଟିକେ ଜଣାପଡ଼ୁଛି, ଦେଖ। ତ ଏମିତି ହିଁ ଅଛି, ଟିକେ ଟିକେ ହାଲକା ହାଲକା ଜଣାଯାଉଛି। ହଉଥାଉ। ଆଉ ଏମିତି ସବୁ ପାଉଚ୍ ଦେଇଛନ୍ତି ପାଣିରେ, ମାନେ ଏଇଟା ମେଲ୍ଟ କରିକି ପିଇବା ପାଇଁ। ତାପରେ ପୁଣି ଆମର ନେକ୍ସଟ ଆଉ ଗୋଟେ ଚେକଅପ୍ ରହୁଛି, ସେଇଟା ବି ଆଜି ଡକ୍ଟର କହୁଥିଲେ କି ଟିକେ ଅଛି, ସେଇଟା ଟିକେ ଚେକଅପ୍ଟା କରିବା ଦରକାର। କିନ୍ତୁ ଆମେ ଆଉ ସେଇଟା ଏଇଠି କରିବୁନି, ଓଡ଼ିଶାରେ ଗଲେ ପୁଣି ଯେଉଁଠି ଆମେ ଦେଖେଇବୁ ତ ସେଇଠି କରିବୁ ଭାବୁଛି। କିନ୍ତୁ ହେଉଛି ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ହେଉଛି ତୁମେ ଭାବୁଥିଲ କି ଏଇଠି ରହିଥିଲେ ଟିକେ ଭଲ ହେଇଥାନ୍ତା, ଏଇଠି କରିଥିଲେ, କିନ୍ତୁ ହେଉଛି ଘରେ କେହି ଆସୁନାହାନ୍ତି ବୋଲି ଆମେ ସେଇଟା ଓଡ଼ିଶାରେ ପ୍ଲାନ୍ କରିଛୁ। ତ ସେଥିପାଇଁ ଟିକେ ତୁମ ମନ ଦୁଃଖ ନା? ହଁ, କିନ୍ତୁ ଟିକେ ଘରେ ହେଲେ ସମସ୍ତେ ଟିକେ ସେଇଠି ପାଖରେ ଥିବେ, ତ ସେଥିପାଇଁ ଟିକେ ଭଲ। ଆଉ ଏଠି ତ ବାହାରେ କେହି ନାହାନ୍ତି, ସେଇଟା ହେଉଛି ଗୋଟେ ଖାଲି ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ତାପରେ ଆଜି ମୋତେ ଖାଲି ଥକା ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏମିତି ହିଁ ସବୁ ଥିଲା ରିପୋର୍ଟ, ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେମିତିକି ସକାଳ ଟାଇମ୍ରେ ଆରଥର ଯେତେବେଳକୁ ମୁଁ ଯାଇଥିଲି ଡକ୍ଟର ଦେଖିବା ପାଇଁ, ତ ସେଇ ଟାଇମ୍ରେ ଟିକେ ମୁଁ ବହୁତ ସାରା ଭିଡ଼ିଓ କରିଦେଇଥିଲି, ପୁରା ହସ୍ପିଟାଲ ବି ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଆଜି ଆଉ ମୋତେ ଆକ୍ଚୁଆଲି ଆଜି ବହୁତ ଟିକେ ଭିଡ଼ ଥିଲା, ତ ସେଥିପାଇଁ ଆଉ ଟିକେ ପସିବୁଲ୍ ହେଲାନି ସବୁ ଭିଡ଼ିଓ କରିବା ପାଇଁ। ତଥାପି ଯାହା ଯେତିକି ସେଠି ଯିବା ଟାଇମ୍ରେ ଖାଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଇଥିଲି। ତାପରେ ଭାବିଲି ଏଠି ତ ଆଉ କିଛି କମ୍ଫର୍ଟେବୁଲ୍ ଲାଗୁନି। ତାପରେ ମୁଁ ରୁମ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେବି, କ'ଣ କେମିତି ଟେଷ୍ଟ ହେଲା ଆଉ ରିପୋର୍ଟ ସବୁ କେମିତି କ'ଣ ରହିଛି। ତ ସେଥିପାଇଁ ରୁମ୍ରେ ଆସିକି ଟିକେ ଶୋଇପଡ଼ିଥିଲି। ଏବେ ଉଠିକି ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯାହା ଯାହା ମାନେ ମୁଁ ଯେମିତି ଦେଖେଇଲି, ତ ଯାହା ମୁଁ ଯେତିକି ଜାଣିଛି ସେଇଟା କହିଲି, ଆଉ ସବୁ ତ ମୁଁ ସେଗୁଡ଼ା ଜାଣିନି। ତାପରେ ଏବେ ଯାଉଛି କ'ଣ ଟିକେ ବନେଇବି ନା, ଏବେ ଇଭିନିଂ ଟାଇମ୍, ତ ଇଭିନିଂ ଟାଇମ୍ରେ ଟିକେ ସ୍ନାକ୍ସ କରିବା। ଆଉ ତାପରେ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆଉ ଭଲ ଲାଗୁନି କଥା ହେବା ପାଇଁ, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି କଥା ହେବା ଗୋଟେ କିଛି ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ବାଏ।